ଆପଣଙ୍କର ପ୍ରିୟ ଧାରାବାହିକ ସିରିଏଲ ସିନ୍ଦୁର ଖେଳ ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ମେଘାଙ୍କର ବର୍ଥଡେ ପାର୍ଟିରେ ଆକ୍ସିଡେଣ୍ଟ ହେବା ଦ୍ୱାରା ମେଘାଙ୍କର ମୁଣ୍ଡ ଫାଟି ପ୍ରବଳ ବ୍ଲିଡ଼ିଂ ହୋଇଥିବ, ସେହି ସମୟରେ ପରିବାର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି ଆଉ ତାଙ୍କୁ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସକୁ କଲ୍ କରନ୍ତି। କିନ୍ତୁ ଆମ୍ବୁଲାନ୍ସ ଆସିବା ଲେଟ୍ ହେବାରୁ ଅଂଶ ନିଜେ ତାଙ୍କ କାର୍ ବାହାର କରି ମେଘାକୁ ହସ୍ପିଟାଲ ନେବାକୁ ଯାଉଥିବେ। ହଠାତ୍ ତାଙ୍କ ଗାଡ଼ି ମେଘାଙ୍କ ବର୍ଥଡେକୁ ଆସିଥିବା ଗେଷ୍ଟଙ୍କ ଗାଡ଼ି ଗହଳିରେ ପାର୍କିଂରେ ଫସିଯାଏ। ହଠାତ୍ ସେହି ସମୟରେ ଆଦ୍ୟା ଧାଇଁ ଆସି ସେହି ଜାଗାରେ ପହଞ୍ଚି ଯାଆନ୍ତି। ମଲ୍ଲିକା କୁହନ୍ତି, ଦେଖୁଛ ତ ଅଂଶ, ଏତେ ସବୁ କଲା ପରେ ବି ତା ମନକୁ ଶାନ୍ତି ମିଳିନାହିଁ। ଏବେ ଆଉଛି ତାମସା କରିବା ପାଇଁ ସେଠାକୁ ଧାଇଁଛି। ସେତେବେଳେ ଶାଲିନୀ କୁହନ୍ତି ଯେ ଯେମିତି ବି ହଉ ଏଠୁ ଗାଡ଼ି ଆଗକୁ ଯିବା ଦରକାର। ଆଉ ସେତେବେଳେ ଅଂଶ ଲକ୍ଷ୍ୟ ପଡ଼େ ଯେ ଆଦ୍ୟା କିଛି ଲୋକଙ୍କ ସାହାଯ୍ୟରେ ରାସ୍ତା କ୍ଲିଅର କରିବା ପାଇଁ ଗାଡ଼ିକୁ ହାତରେ ପେଲି ସାଇଡ଼୍ କରୁଥିବେ। ଆଉ ଏସବୁକୁ ଦେଖି ମଲ୍ଲିକା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଅଂଶ କ'ଣ ମେଘାଙ୍କୁ ସଠିକ୍ ଟାଇମରେ ପହଞ୍ଚି ଟ୍ରିଟମେଣ୍ଟ କରିବାରେ ସଫଳ ହେବେ ନା ଲେଟ୍ରେ ପହଞ୍ଚିବା ଦ୍ୱାରା ମେଘାଙ୍କ ଅବସ୍ଥା କ୍ରିଟିକାଲ ଅବସ୍ଥା ଆଡ଼କୁ ଚାଲିଯିବ? ଯଦି ହଁ, କମେଣ୍ଟରେ ଏସ୍ ବୋଲି ଲେଖନ୍ତୁ। ଆଉ ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।